ଭଟୁରେ କେମିତି ହେଇଗଲାଣି, କଲର୍ ଆସିଗଲାଣି। ଛୋଲେ ଭଟୁରେ କେମିତି ପ୍ରସ୍ତୁତ କରାଯାଏ, ଆପଣ ଘରେ ବନାନ୍ତୁ, ବହୁତ ସୁନ୍ଦର ଟେଷ୍ଟି। ଥରେ ୱାନ୍ସ ବନେଇ ଦେଖନ୍ତୁ କେମିତି ଲାଗୁଛି ପ୍ରୋସେସ୍ରେ, ମୁଁ ଏମିତି ଆପଣଙ୍କୁ କହିଲି ସେମିତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲରେ। ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମଙ୍ଗଳବାର, ସାଧା ହେବ। ଚାଲନ୍ତୁ ଯିବା। ସକାଳେ ଏବେ ତ ଉଠି ପଡ଼ିଲି, 8:30 ଉଠି ପଡ଼ିଲୁ, କାରଣ ସନ୍ଧ୍ୟା ନାହାନ୍ତି, ଯାଇଛନ୍ତି ତାଙ୍କ ବାପ ଘରୁ ଯାଇଛନ୍ତି। ମୁଁ ରୋଷେଇ କରିକି ଅଫିସ୍ ଟିକେ କାମ ଅଛି, ଯିବାକୁ ପଡ଼ିବ। ଆଜି ଟିକେ ଛୋଲେ ଭଟୁରେ ବନେଇଦେବା। ଛୋଲେ ଭଟୁରେ ଭାତ ଖାଇଦେଇ ପଳେଇବା, ଟିକେ କାମ ଅଛି ଅଫିସରେ ଆଜି। ଖରା ବି ଏବେ ବେଙ୍ଗଲୋରରେ ବହୁତ ଜୋର ହେଉଛି, ଏତେ ଜୋର ଖରା ହେଉଛି, ବହୁତ ଜୋର ଟାଣ ଖରା ହେଉଛି। 8:30 ବେଳେ ଉଠିଲି, ଏବେ ରୋଷେଇବାସ କରିଦେବା, କରିକି ତାପରେ ଯିବା। ବେଙ୍ଗଲୋର ଦେଖନ୍ତୁ ମୌସମ ଦେଖୁଛି କେମିତି କ'ଣ ଖରା ଅଛି, ଦେଖୁଛି ରୁହନ୍ତୁ ଆପଣ। ଓଡ଼ିଶାରେ ଟିକେ ଥଣ୍ଡା ପଡ଼ି କାକର ପଡ଼ୁଛି, ବଟ୍ ଏଠି ବେଙ୍ଗଲୋରରେ କାକର ପଡ଼ୁନି, ଅନଲି ଖରା ହିଁ ହେଉଛି ଖରା। ତ ଦେଖୁଛି ଖରା କେମିତି ହେଉଛି। କେତେ ବେଙ୍ଗଲୋରରେ ଖରା ଅଛି, 8:30 ବେଳକୁ ବହୁତ ଖରା, ଟାଣ ଖରା ହେଉଛି ପୁରାପୁରି ବେଙ୍ଗଲୋରରେ। ଆମ ଘରର ଏଇଟା ବାହାରଟା, ବାଲକୁନିରେ ମୁଁ ଠିଆ ହେଇଛି, ଖରା ଅଛି, ଆଗଟା ପିଜି ଅଛି। ଟମାଟୋ ସରିଯାଇଛି ଆମର। ଦେଖିବା ଚାଲନ୍ତୁ ମାର୍କେଟରେ କେତେ କ'ଣ ରେଟ୍ ଅଛି, ବେଙ୍ଗଲୋର ରେଟ୍, ପରିବା ରେଟ୍ କେତେ ଅଛନ୍ତି, କେତେ ଅଛି, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ସବୁ ଦେଖେଇଦେବି ବେଙ୍ଗଲୋର ପରିବା ରେଟ୍ କେତେ ଅଛି, ଆପଣ ଓଡ଼ିଶାରେ କେତେ ରେଟ୍ ଅଛି, ଏଠି କେତେ ରେଟ୍ ଅଛି ପରିବା ରେଟ୍, ଚାଲନ୍ତୁ ଦେଖେଇଦେବି। 30 ଟଙ୍କା ଅଛି ବେଙ୍ଗଲୋର, 30 ଟଙ୍କା ଟମାଟୋ କିଲୋ। ଟମାଟୋ କିଲୋ ନେଇଯିବା। ପିଆଜ କିଲୋ ବି 30 ଟଙ୍କା ଅଛି। ପିଆଜ କିଲୋ 30 ଟଙ୍କା, ଟମାଟୋ କିଲୋ 30 ଟଙ୍କା। ମାନେ ଏଠି ମାର୍କେଟ ନୁହେଁ, ମାର୍କେଟ ପାଖକୁ ଗଲେ ଟିକେ କମ୍ ଥାଏ, ଏଠି ଦୂର ରେଟ୍। ଦେଖନ୍ତୁ ସକାଳ ପୁରାପୁରି ପରିବା ରେଟ୍ ଅଛି। କେତେ ଅଛି ଜାଣିନାହିଁ, ବଟ୍ ଏଠି ଟିକେ ରେଟ୍ ଥାଏ ଏଠି, କାରଣ ଦୋକାନଟା ମାର୍କେଟ ଟିକେ କମ୍ ରେଟ୍। ସବୁ ଜିନିଷ ମିଳିବ, ଓଡ଼ିଶାରେ ଜିନିଷ ମିଳିବ, ଏଠି ସବୁ ଜିନିଷ ମିଳିବ, ସବୁ ଟାଇମ୍ରେ ମିଳିବ। ଲାଉ, କଲରା, ମୂଳା, ଗାଜର, ବିଟ୍, ବଡ଼ ବାଇଗଣ ସବୁ ଜିନିଷ ଅଛି। ଆପଣ ସବୁ ଜିନିଷ କିଣିପାରିବେ, ଫଳ ମାନେ ଏଠି ସବୁ ଜିନିଷ ମିଳିବ ବେଙ୍ଗଲୋରରେ। ଆପଣ ଓଡ଼ିଶାରେ ଜିନିଷ ମିଳୁଛି, ଏଠି ସବୁ ଜିନିଷ ମିଳିବ। ସକାଳୁ କେତେ ଭିଡ଼ ଅଛି, ମାନେ ସକାଳ 8:30 ହେଇଛି, ଦେଖନ୍ତୁ ଭିଡ଼ ଦେଖନ୍ତୁ, ପୁରା ରାସ୍ତା ପୁରା ଜାମ୍ ହେଇଗଲାଣି। ଆଗରୁ ଯେମିତି ମାନେ ବେଙ୍ଗଲୋର ଏତେ ଭିଡ଼, ଓଡ଼ିଶାରେ ଏତେ ଭିଡ଼ ନଥିବ, କାରଣ ସକାଳୁ ସକାଳୁ ମାନେ କାମ କରିବାକୁ ଯିବେ। ଫାଇନାଲ୍ ଟମାଟୋ ନେଇକି ଆସିଗଲେ, ଏବେ ରୋଷେଇବାସ କରିଦେବା, କରିଦେଇକି 10ଟା ବେଳକୁ ଅଫିସ୍ ଯିବା, ଟିକେ କାମ ଅଛି। ଆଉ ଚାଲନ୍ତୁ ଯିବା, ଛୋଲେ ଭଟୁରେ ବନେଇବା। ଛୋଲେ ଭଟୁରେ ଭାତ ବସିଗଲା, ଭାତ ବସିଛି, ଆଉ ଟିକେ ଗରମ ପାଣି ଟିକେ ଗରମ ହେଇଗଲେ ତାକୁ ବାହାର କରିଦେବା। ଏବେ ଛୋଲେ ଭଟୁରେ, କାରଣ ଟାଇମ୍ ହେଇଗଲାଣି। ଭାତ ବସିଗଲା, ଟିକେ ଫୁଟିଗଲା ପରେ ଭାତକୁ ପାଣି ବନ୍ଦ କରିଦେବା, ଟିକେ ଫୁଟିଯାଉ। ଛୋଲେ ଭଟୁଟା ବସେଇଦେବା। ଏତିକି ମଟର ନିଆହେଇଛି, ଦେଖନ୍ତୁ ଛୋଲେ ନିଆହେଇଛି ଏତିକି। ସେଇଟା ରାତିରେ ପକା ହେଇଥିଲା, ସେ ଭେଦି ଯାଇଛି। ଏଇଟା ଆଉ ଟିକେ ଆଳୁ ଦୁଇଟା ପକେଇଦେବା ଟିକେ। ଦେଖନ୍ତୁ ଛୋଲେ ଭଟୁରେ ପାଇଁ ମୁଁ ଛୋଲେ ପକେଇଛି, ଆଉ ଆଳୁ ଟିକେ ଟିକେ ଛୋଟ ଛୋଟ କରିକି ଆଳୁ ପିସ୍ କରି ପକେଇଛି। ତାପରେ ଲୁଣ ଟିକେ ପକେଇ ଦେଇଛି। ଲୁଣ ମାରିକି ତାକୁ 4ଟା ସିଟି ମାରିଦେବ। ସିଟି ମାରିସାରିଲା ପରେ ତାପରେ କ'ଣ ହେଉଛି ପ୍ରୋସେସ୍ ମୁଁ କହିବି ଆପଣଙ୍କୁ। ସିଟି ମାରିଦେବ। ଦେଖନ୍ତୁ 2ଟା ଟମାଟୋ ନେଇଛି, 2ଟା ପିଆଜ ନେଇଛି, ଅଦା ନେଇଛି ଏତିକି, ଅଦା ନେଇଛି ଏତିକି, ଟିକେ ରସୁଣ ଏତିକି ନେଇଛି, ଲଙ୍କା ନେଇଛି। ଯାହାକି ଛୋଲେ ଭଟୁରେ ଟିକେ ମସଲା ଟିକେ ଅଧିକା ଦରକାର, ନହେଲେ ଟିକେ ଭଲ ଲାଗିବନି। ସେଥିପାଇଁ ଟିକେ 2ଟା ପିଆଜ ନେଇଛି। ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପିଆଜ ଛୋଟ ଛୋଟ ପିସ୍ କରିଦେବା, ଆକୁ କାଟିଦେବା। କାଟି ସାରିଲା ପରେ ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଛୋଲେ ପାଇଁ ନେଇଛି 2ଟା ପିଆଜ କାଟିଛି, 2ଟା ବିଲାତି କାଟିଛି, ଆଉ ଅଦା ରସୁଣ ଲଙ୍କା ଆମେ ତାକୁ ପକେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। କାରଣ ଗ୍ରାଇଣ୍ଡିଙ୍ଗ କଲେ ଟାଇମ୍ ହେଇଗଲାଣି, 10 15 ହେଇଗଲାଣି, 15 ହେଇଗଲାଣି।
ଅଧେ ପିଆଜ ପକେଇବା, ଅଧା ପିଆଜ ଆଉ ଟମାଟୋ ଅଲଗା ପକେଇଦେବେ, କାରଣ ଟମାଟୋ ଏକା ସାଙ୍ଗେ ପକେଇଲେ ଟିକେ ଅଦା ରସୁଣ ବାସ୍ନାଟା ଯେତେବେଳେ ନ ଯାଇଛି ସେତେବେଳେ ବିଲାତିଟା ପକେଇଲେ ଟିକେ ଭଲ ଲାଗିବନି। ସେଥିପାଇଁ ବିଲାତିଟା ଖଟା ଅଂଶ, ସେ ଜଲ୍ଦି ସିଝେଇବନି, ସେଥିପାଇଁ ଟମାଟୋଟାକୁ ଏକା ସାଙ୍ଗେ କରିବା କଥା ନୁହେଁ। ବଟ୍ ମୁଁ ଏକା ସାଙ୍ଗେ କରିବା ଟାଇମ୍ ହେଇଗଲାଣି, ମୁଁ ଏସବୁ ପକେଇଦେଲି। ପକେଇ ଦେଇକି ଅଦା ରସୁଣ ଲଙ୍କା ବିଲାତି ପିଆଜ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଯେଉଁମାନେ ଭାତ ରାନ୍ଧୁଛନ୍ତି ନା, ଚୁଲିରେ ହଉ କି ଗ୍ୟାସ୍ରେ ହଉ, ସେମାନେ କ'ଣ କରିବେ, ଭାତଟା ଫୁଟିଗଲା ପରେ ନା ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଅନ୍ୟ କିଛି ଗ୍ୟାସ୍ଟାକୁ ଜଳେଇ ରଖିବେନି, କାରଣ ଗ୍ୟାସ୍ ଜଳେଇ ରଖିଲେ କିଛି ଲାଭ ନାହିଁ। ଆପଣ ପାଣି ଥରେ ୱାନ୍ସ ଗରମ ହେଲା ମାନେ ତା 5 ମିନିଟ୍ ଛାଡ଼ିଦେଲେ ସେ ତାର ଆପେ ଆପେ ଭାତ ହେଇଯିବ। ସେଥିପାଇଁ ଆପଣ ଓରିଡ୍ ନେବେନି। ଆମେ ଦେଖନ୍ତୁ ଭାତ ବନ୍ଦ କରିଦେଇଛି, ଦେଖନ୍ତୁ ଗ୍ୟାସ୍ ବନ୍ଦ କରିଦେଇଛି, ଫିର୍ ବି ସେ ତାର ଆପେ 5 ମିନିଟ୍ ପରେ ଭାତ ହେଇଯିବ। ଦେଖନ୍ତୁ ଅଦା ରସୁଣ ପେଷ୍ଟ ହେଇଗଲା। ଟମାଟୋ ଏକା ସାଙ୍ଗେ ପକେଇ ଦେଇଥିଲି, ସେଇଟା କହିଥିଲି ଆପଣଙ୍କୁ, ଟମାଟୋ ଏକା ସାଙ୍ଗେ ପକେଇ ଦେଇଥିଲି, ସେଥିପାଇଁ ଏମିତି କଲର୍ ଆସିଛି। କିନ୍ତୁ ଟମାଟୋ ପିଆଜ ଅଲଗା କରିବା କଥା, ଅଦା ରସୁଣ ପିଆଜକୁ ଗୋଟେ ଜାଗାରେ କରିବା କଥା, ଟମାଟୋ ଅଲଗା, କାରଣ ଟମାଟୋ ଖଟା ଜିନିଷ ଏକା ସାଙ୍ଗେ ପକେଇଲେ ଅଦା ରସୁଣ ବାସ୍ନା ପଳେଇ ଅଦା ରହିଯିବ। ସେଥିପାଇଁ ଟମାଟୋକୁ ପଛରେ ପକେଇବା କଥା। ଗୋଟେ ଟାଇମ୍ ମାନେ ପକେଇଦେବା ଏକା ସାଙ୍ଗରେ। ଖାଇବା କଥା ତ ଘରେ ବି ଖାଇବା କଥା, କେହି ତ ନାହିଁ। ଅଦା ରସୁଣ ସବୁ ଏବେ ତରକାରୀ ବଘାରି ଦେବା, କାରଣ ଟାଇମ୍ ହେଇଗଲାଣି। ସେଥିପାଇଁ ଆମେ ଦୁଇଟା ଗୁଜୁରାତି ନେବା, ଗୁଜୁରାତି ନେବା ଦୁଇଟା ଗୁଜୁରାତି, କାଠ ମସଲା ଟିକେ ପକେଇବା, କାରଣ ଜିନିଷ ବହୁତ ଅଛି, ପକେଇଦେବା ଟିକେ ଭଲ ଲାଗିବ। ତେଜପତ୍ର ଗୋଟେ ପକେଇଦେବା, ତେଜପତ୍ର ଗୋଟେ ପକେଇଦେବା, ତେଜପତ୍ର ଦୁଇଟା ପକେଇ ତିନିଟା ପକେଇଦେବା। କଢ଼ା ଗରମ ହେଇଗଲାଣି। ସୋରିଷ ତେଲ ରାନ୍ଧି ତରକାରୀ ଟିକେ ଭଲ ଲାଗେ, କାରଣ ସୋରିଷ ତେଲ ୟୁଜ୍ କଲେ, ରିଫାଇନ୍ ତେଲ ୟୁଜ୍ ପକେଇଲେ, ସୋରିଷ ତେଲ ଟିକେ ପକେଇଲେ। ସୋରିଷ ତେଲ ପକେଇଲେ। କିନ୍ତୁ ଫାଇନାଲ୍ କଢ଼ା ଗରମ ହେଇଗଲାଣି। ଆମେ ଟିକେ ଚିନି ଟିକେ ପକେଇଦେବା, କାରଣ ଚିନି ପକେଇଲେ ଟିକେ କଲର୍ ଟିକେ ଆସିବ। ସେଥିପାଇଁ ଆମେ ଚିନି ଟିକେ ପକେଇଦେବା। ଚିନି ଗୋଟେ ପକେଇବା କଥା ନୁହେଁ, ଗୋଟେ କ'ଣ କୁହନ୍ତି ହାର୍ଟ ଉପରେ ଆଟାକ୍ ପଡ଼େ। ବଟ୍ ଟିକେ ଚିନି ଟିକେ ପକେଇଦେବା, ବଟ୍ ଟିକେ ଅଳ୍ପ ଟିକେ ପକେଇଦେବା, ଟିକେ ଟିକେ ଅଳ୍ପ ପକେଇଦେବା, କଲର୍ ପାଇଁ ପକେଇଲି, ଟିକେ ଖାଲି ପକେଇଲି। ତାପରେ ଆମେ ତେଜପତ୍ର, କାଠ ମସଲା ଟିକେ ପକେଇଦେଲେ। ତାପରେ ଆମେ ପିଆଜ ପକେଇଦେବା। ତାପରେ ଆମେ ପିଆଜ ପକେଇଦେଲେ, କଟା ରଖିଥିବା ପିଆଜ ପକେଇଦେଲେ ଫାଷ୍ଟ। କଟା ରଖିଥିବା ପିଆଜ ପକେଇଦେଲେ। ଦେଖିବା ଆର ଅବସ୍ଥା, ଦେଖିବା କେତେ କ'ଣ ସିଝିଛି, ଦେଖିବା ସିଝିଛି ନାହିଁ। କଲେ ଦେଖିବା ସିଝି ନାହିଁ, କଲେ ପୁରା ସିଝିଯାଇଛି ପୁରା ଏଠି। ପିଆଜ ଏବେ ନାଲି ପଡ଼ିଗଲାଣି, ଆମେ ଏବେ ଏଡ୍ କରିଦେବା। ଏଇଟା ମସଲା ପେଷ୍ଟ କରିଥିଲି, ଏଇଟା ଏଡ୍ କରିଦେବା। ଏଡ୍ କରି ରଖିଥିବା ମସଲା ଏଡ୍ କରିଦେବା। ଟିକେ ପାଣି ଟିକେ ଦେବା, ଏଇଟା ଲାଗିଛି ଚାରିପଟେ, ପାଣି ଟିକେ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ବାସ୍ନା ଗଲା ପରେ ଆମେ ତାକୁ ମସଲା ଟିକେ ଏଡ୍ କରିଦେବା। ଗରମ ମସଲା ସବୁ ମସଲା ଟିକେ ଏଡ୍ କରିଦେବା। ଏବେ ମସଲା ହେଇଗଲାଣି, ଆମେ ଏବେ ଟିକେ ମସଲା ଏଡ୍ କରିଦେବା। ଅଦା ରସୁଣ ତ ହେଇଗଲାଣି, ମସଲା ଟିକେ ଏଡ୍ କରିଦେବା।
ଏଇଟା ହେଲା ଧନିଆ ପାଉଡ଼ରଟା, ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେଲି। ତାପରେ ଏଇଟା କୁଟା ରଖିଥିବା ଜିରା, ଜିରା ଗୁଣ୍ଡ, ଜିରା ଲଙ୍କା, କଞ୍ଚା ଜିରା, କଞ୍ଚା ଲଙ୍କା କୁଟା ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା, ସେଠି ପକେଇଦେବା। ତାପରେ ହଳଦୀ ପାଉଡ଼ର ଟିକେ ପକେଇଦେବା। ହଳଦୀ ପାଉଡ଼ର ଟିକେ ପଡ଼ିଲା। ତାପରେ ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ଟିକେ, ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ଟିକେ ଆଡ଼୍ କରିଦେଲେ। ଏଇଟା କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା। କସ୍ତୁରୀ ମେଥି ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲେ। ଟିକେ ପାଣି, ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ମସଲା ଜିନିଷ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ କଲର୍ କେମିତି ଆସିଗଲାଣି ଦେଖନ୍ତୁ, କଲର୍ କେମିତି ଆସିଗଲାଣି, ବହୁତ ସୁନ୍ଦର କଲର୍, ବାସ୍ନା ବି ବହୁତ ଭଲ ଆସୁଛି। ମସଲା ବହୁତ କଲର୍ ପୁରା ବହୁତ ଭଲ ସୁନ୍ଦର ଆସିଗଲାଣି। ଯେତେବେଳେ ମସଲାର ତେଲ ତ ନ ବାହାରିଛି ନା, ଆପଣ ଭାବିବେ ତ ମସଲା ହେଇନି ଭାବିବେ। ମସଲା ଯେତେବେଳେ ତେଲ ତ ବାହାରିବ, ସେତେବେଳେ ଜାଣିବେ ମସଲା ହେଇଗଲା ବୋଲି ଭାବିବେ। ତେଣୁ ମସଲାଟି ବାହାରିବା ପାଇଁ ଟିକେ ଗ୍ଲାସ୍ ସ୍ଲୋ କରିକି ରଖିବେ। ମସଲାରୁ ତେଲ ବାହାରି ସାରିଲାଣି। ଏବେ ଆମେ ଟିକେ ଏଡ଼୍ କରିଦେବା। ଟିକେ ଯେ ସିଟି ମାରିଥିଲେ ତାକୁ ଆମେ ଏଡ଼୍ କରିଦେବା। ଟିକେ ଏଡ଼୍ କରିଦେଲେ। ଯାହାକି ମସଲା ଛୋଲେ ଭଟୁରେ ଟିକେ ଇଏ ହେବ। 2 ମିନିଟ୍ ଏମିତି ରଖିବା, ଢାଙ୍କିଦେବା ଟିକେ। ଭଟୁରେ କେମିତି ହେଇଗଲାଣି, କଲର୍ ଆସିଗଲାଣି। ଛୋଲେ ଭଟୁରେ କେମିତି ପ୍ରସ୍ତୁତ କରାଯାଏ, ଆପଣ ଘରେ ବନାନ୍ତୁ, ବହୁତ ସୁନ୍ଦର ଟେଷ୍ଟି। ଥରେ ୱାନ୍ସ ବନେଇ ଦେଖନ୍ତୁ କେମିତି ଲାଗୁଛି ପ୍ରୋସେସ୍ରେ। ମୁଁ ଏମିତି ଆପଣଙ୍କୁ କହିଲି ସେମିତି। କଲର୍ ବହୁତ ସୁନ୍ଦର ଆସିଗଲାଣି। ଆଉ ଆମେ ଖାଇଦେବା ଏବେ। ଆଉ ଟିକେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଆସିଗଲାଣି କଲର୍। ଆମେ ଏବେ ଯେତିକି ପାଣି ଥିଲା ତାକୁ ଏଡ଼୍ କରିଦେବା। ସବୁ ଏଡ଼୍ କରିଦେଲି, ଫାଇନାଲି ସବୁ ସରିଗଲା। ଏବେ ଖାଇଦେବା, ଏବେ ଯିବା, ଟାଇମ୍ ହେଇଗଲାଣି। ଫାଇନାଲି ଲାଷ୍ଟରେ ଗୋଟେ ଜିନିଷ ପକାଇବା ଭୁଲିବେନି, ଯାହାକି ଛୋଲେ ଭଟୁରେ ଚାଟ୍ ମସଲା ଆଉ ଗରମ ମସଲା ପକାଇବା ଟିକେ ଭୁଲିବେନି। ଚାଟ୍ ମସଲା ଗୋଟେ ସ୍ପୁନ୍ ପକାଇଦେବେ ଆଉ ଗରମ ମସଲା ଟିକେ ପକାଇଦେବେ। ଚାଟ୍ ମସଲା ପକାଇଦେଲି, ଚାଟ୍ ମସଲା ପକାଇଦେଲି ଆଉ ଗରମ ମସଲା ଟିକେ ପକାଇଦେବେ। ଗରମ ମସଲା ପକାଇଲେ ଟିକେ ବାସ୍ନା ଟିକେ ଅଲଗା ଆସେ। ଧନିଆ ପତ୍ର ନାହିଁ, ଧନିଆ ପତ୍ର ପକାଇଥାନ୍ତୁ। ଗରମ ମସଲା ଟିକେ ପକାଇଦେଲି, ଚାଟ୍ ମସଲା, ଗରମ ମସଲା ପକାଇଦେଲି। ଫାଇନାଲି ଜିନିଷ ରେଡ଼ି ହେଇଗଲା। ଆମେ ଏବେ ଚାଲିଲୁ, ଗାଧେଇ ପାଧେଇକି ଯିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଫାଇନାଲି ପ୍ରସ୍ତୁତ ହେଇଗଲା। ଆମେ ଏବେ ଯାଉଛେ ଗାଧୋଇବା ପାଇଁ, ତାପରେ ବାହାରିକି ଯିବାକୁ ପଡ଼ିବ ଅଫିସ୍। ଖାଇ ପିଇକି ମୁଁ ଚାଲିଲି ଅଫିସ୍ ଯିବା ପାଇଁ, ରେଡ଼ି ହେଇଗଲୁ। ଆମେ ଏବେ ଖାଇଦେବୁ ଆଉ କେମିତି କ'ଣ ଲାଗୁଛି ତରକାରୀ ଆମକୁ ଖାଇଲେ ଜଣାପଡ଼ିବ। ଚାଲନ୍ତୁ, କେମିତି ଲାଗୁଛି?
ତମେ କହିଲେ ମାନେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ।
ହଁ କି?
ମୁଁ ତମଠୁ ରୋଷେଇ ଶିଖିବି।
କେବେ?
ଦେଖିବା ଆଉ।
ଆମର ଖିଆପିଆ ସରିଲା। ଫାଇନାଲି ଅଫିସ୍ ପହଞ୍ଚିଗଲି। ଏବେ ଆମର ଯିବା।
ବହୁତ କାମ ଅଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବିଦାୟ, ଜୟ ଜଗନ୍ନାଥ।